ଓଡ଼ିଶା ସମାଚାରକୁ ସ୍ୱାଗତ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ପଞ୍ଚାୟତର କିଛି ରାସନ ହିତାଧିକାରୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କଣିହାଁ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗୋଟିଏ ପାଖେ ଓଡ଼ିଶା ସରକାର ରାଜସ୍ୱ ଖାଲି କରି କରୋନା ମହାମାରୀ ବ୍ୟାପିଥିବା ସମୟରେ ସରକାର କହିଛନ୍ତି ଯେ କାହାକୁ ଖାଦ୍ୟ ଯୋଗାଣରୁ ବଞ୍ଚିତ ନ ରଖିବା ପାଇଁ, କିନ୍ତୁ ଖାଦ୍ୟ ଯୋଗାଣ ଅଧିକାରୀମାନେ ରାସନ ସାମଗ୍ରୀ ଲୋଟି ଚାଲିଛନ୍ତି। ଗରିବ ଲୋକଙ୍କ ରାସନ ସାମଗ୍ରୀ ଏବଂ କିରୋସିନ ହିତାଧିକାରୀ କିରୋସିନ ଜମା ମିଳୁନାହିଁ। କିଛି ଅଭିଯୋଗ କରିବାରୁ ଏପ୍ରିଲ ମାସରେ 1 ଲିଟର ପିଛା 30 ଟଙ୍କା ବିକ୍ରି କରିଛନ୍ତି ଡିଲର ଏବଂ କିଛି ଲୋକ କହିଛନ୍ତି ଯେ ଅନ୍ୟ ସମୟରେ 40 ଟଙ୍କା ବିକ୍ରି ହେଉଥିଲା, ସବୁ ମାସରେ ଲକଡାଉନ ସମୟରେ ଏପ୍ରିଲ ମାସରେ 30 ଟଙ୍କା ଲିଟର ପିଛା ନେଉଛନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାସନ ହିତାଧିକାରୀ ପରିବାରରେ ସମସ୍ତେ ଥିଲେ ମଧ୍ୟ ରାସନ ସାମଗ୍ରୀ କାଟିକି ଦେଉଛନ୍ତି। ରାସନ ସାମଗ୍ରୀ କିରୋସିନ ହିତାଧିକାରୀମାନଙ୍କ ଲୋଟି ଚାଲିଛନ୍ତି, କିନ୍ତୁ କିଛି ଫରକ ପଡ଼ୁନି ଏହି ଡକାୟତ କରୁଥିବା ଯୋଗାଣ ଅଧିକାରୀଙ୍କ ଉପରେ। ଏମିତି କଣିହାଁ ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଜଣାଇ ମଧ୍ୟ କିଛି ଫରକ ପଡ଼ୁନି, କିନ୍ତୁ ଆହୁରି ଅଧିକାଂଶ ଲୋଟି ଚାଲିଛନ୍ତି ଏବଂ ସରକାରଙ୍କ ନିୟମକୁ ଠିଆ ଗୋଇଠା ମାରୁଛନ୍ତି। ଖାଦ୍ୟ ଯୋଗାଣ ଅଧିକାରୀମାନେ ଏଭଳି ଚୋର କରୁଥିବା ଅଫିସରମାନଙ୍କୁ ଅତି ଶୀଘ୍ର ତଦନ୍ତ କରାଯାଉ ଏବଂ ଆରେଷ୍ଟ କରାଯାଉ।
ଦରଖାସ୍ତ କରି ଆସିଲି। ତାପରେ ପୁଣି ଗଲେ, ପୁଣି କହିଲେ ଦରଖାସ୍ତ କର। ଏମିତି ହେଇ 8-9 ଦିନ କହିଲି, ସାର୍, ଆଉ କ'ଣ ଆଉ ବାର ବାର ସାଇକେଲ ଯୋଉ ପେଲି ପେଲିକି ବୁଢ଼ା ମଣିଷ ଲୋକ, ଆଉ ଆସିକି ଖାଲି ଦରଖାସ୍ତ କଲେ ଆଉ କ'ଣ ବିଚାର କରୁଛ? ଏଇଆ କହିବା ହେତୁ ସେ ସାଙ୍ଗେ ସାଙ୍ଗେ ରୁହ ରୁହ ରହିଲି ଟିକେ, ଡକେଇଲେ ସପ୍ଲାଇ। ସପ୍ଲାଇ କହିଲେ ଆଜ୍ଞା, ଯୋଉ ସେ କହିଲେ ଆଜ୍ଞା, ଇଆର 5 କିଲୋ ଲେଖା ଚାଉଳ ଗୋଟେ ପାଉଛି, ଆଉ ଇଏ ପୁଣି ଯୋଉ 35 କିଲୋ ଯୋଉ ଖୋଲିଛି ପୁଣି କହିଲେ ଆଜ୍ଞା, ଚାଉଳ ପାଇନି। ସେ ପଚାରିଲି ଆଜ୍ଞା, ଆଉ ଚାଉଳ ପାଇବି କି ନାହିଁ? କହିଲେ କି ଆଉ ଚାଉଳ ହେରା ମିଳିବନି, ଏଇଠୁ ଏଇଠି ଦିଆ ତମର ମିଳିବ।
5 କିଲୋ ପାଇଁ ତମେ ଆପ୍ଲାଏ କରିଥିଲ ନା କ'ଣ?
ନାଇଁ, 5 କିଲୋ ଯୋଉ ପାଇଁ ମୁଁ ତ କିଛି ଜାଣିନି, ଏପର୍ଯ୍ୟନ୍ତ ବି ଜାଣିନି ଯେ ମୁଁ 5 କିଲୋ କେମିତି ଯୋଉ ହେଇଛି ବୋଲି।
ଓହୋ, ତମକୁ ଜମା ଚାଉଳ ଦେଇନାହାନ୍ତି 35 କିଲୋ?
ଚାଉଳ ନାହିଁ, ମୂଳ ପାଇନି, ଚାଉଳ ପାଇନି, ତେଲ କିରୋସିନ ବ୍ୟବସ୍ଥା ନାହିଁ। କେବେ ପାଉନି କିରୋସିନ।
କେତେ ମାସ ହେଲା ନା ଯୋଉ ଦେଇନି ଚାଉଳ?
9 ମାସ ହେଲା।
35 କିଲୋ ନା ମିଳୁଥିଲା ଆଗରୁ?
ହଁ।
ଜମା ମିଳିନି ନାଇଁ?
ନାଇଁ।
ଓହୋ, ଏଇ ଲକଡାଉନ ସମୟରେ ବି ଜମା ଦେଇନାହାନ୍ତି?
ନାଇଁ, ଏଇ ଯୋଉ ଆଜ୍ଞା ଯୋଉ 5 କିଲୋ ଲେଖା ଦେଇଛି, ଯୋଉ ଦେଇଛି ସେ 5 କିଲୋ ଲେଖା। 15 କିଲୋ 3 ମାସକୁ।
ଏଇ 5 କିଲୋ ହିସାବରେ ଦେଇଛି ନାଇଁ କି?
ହଁ।
ଓହୋ, ଆଉ ଜମା ଦେଇନାହାନ୍ତି ସେ?
ନାଇଁ।
ହଁ, କିରୋସିନ ବି ଜମା ମିଳୁନି?
କିଛି ତ ନାହିଁ, କେବେ ନାହିଁ।
ଓହୋ, ହଉ ତାହେଲେ ଆଉ କ'ଣ ଚାହୁଁଛନ୍ତି?
ଆମେ କେମିତି ଚାଳି ପାଞ୍ଚ କେମିତି ଚଳିବୁ? ଆମେ ବୁଢ଼ା ବୁଢ଼ୀ 2 ଜଣ କେଉଁ ଅବସ୍ଥାରେ ଅଛୁ, ଆମେ କୋଉଠୁ କ'ଣ ଖାଇବୁ, କୋଉଠୁ ଆସିବୁ, କୋଉଠି ତ ଖଟି ପାରିବୁନି କିଛି ନାହିଁ। ମିଳୁଥିଲା ଏମାନେ ମଧ୍ୟ ଆମ ଚାଉଳ ଖାଇବୁ ଆଶା କରି ଖାଇ ଚାଲିଛି ତ ଆଉ କ'ଣ କରିବା ବାପା, ଆମେ ତ କିଛି ନାହିଁ, କେମିତି ଚଳିବୁ?
କ'ଣ ଚାହୁଁଛନ୍ତି କ'ଣ?
ଆମେ କେମିତି ଖାଲି ବଞ୍ଚି ରହିବୁ, ତାପରେ ପାଇଁ ଯୋଉଠି କ'ଣ ମିଳୁଥିଲା ଆମକୁ ମିଳୁଥାଉ।
ଆଉ ଅଫିସର ଉପରେ କ'ଣ?
ସେ ପ୍ରଭୁ ତାଙ୍କ ପାଇଁ ବୋଲି ସେ ସୁବିଚାର ଆପଣ କରନ୍ତୁ। ଯେ ପ୍ରଭୁ ତାଙ୍କ ପାଇଁ ବି ଦଣ୍ଡ ଅଛି, ଦଣ୍ଡ ଦିଆହବ, ଯିଏ ଭୁଲ କଲା ନିଶ୍ଚୟ ଦଣ୍ଡ ପାଇବ।
ହଁ, ଯେ ଏଇଭଳିଆ ମିଳି ଆସୁଥିଲା 35 କିଲୋ ଚାଉଳ, ମାନେ 5 କିଲୋ କହୁଛନ୍ତି 2 ବର୍ଷ ହେଲା ନା ଆସୁଛି।
ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମାସଠୁ ଯେ ଏଇ ପର୍ଯ୍ୟନ୍ତ ମୁଁ ଚାଉଳ ପାଇନୁ ଆମେ। ଆଉ କ'ଣ କରିବ? ଏଇ ଯୋଉ ଚାଉଳ ମଧ୍ୟ ଦେଇନାହାନ୍ତି, ସବୁଦିନ ହଁ ଦବୁ ଦବୁ କହୁଛି, କେବେ ନାହିଁ।
କଣିହାଁରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।